ଶାଶୁ ଘରରେ ଯଦି ଗୋଟେ ଛୋଟ ମୋଟ ବି ମିସଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛି, ତାହେଲେ ବୋହୂ ଯାଇକରି ଥାନାରେ ଛିଡ଼ା ହେଇଯାଉଛି। 498A ଆଇପିସିରେ ସ୍ୱାମୀ ସହିତ ସ୍ୱାମୀଙ୍କର ସମସ୍ତ ପରିବାର ବର୍ଗ ନାଁରେ କେସ୍ କରିଦେଉଥିଲା ଏବଂ ତାକୁ ପୋଲିସ ବାଲା ବାନ୍ଧି ନେଇକରି ଜେଲରେ ପୂରେଇ ଦଉଥିଲେ। ବହୁତ ହଇରାଣ ହରକତ ହଉଥିଲେ ସମସ୍ତେ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଅର୍ଣ୍ଣବ ଗୋସ୍ୱାମୀ କେସ୍ରେ 2014 ମସିହାରେ ଯେ ଅନ୍ଧାଧୁନ ଭାବରେ ପୋଲିସ 498A section ଏବଂ ସେକ୍ସନ 4 ଡ଼ାଉରୀ ଆକ୍ଟ ଯୋଉଟା କେସ୍ ହଉଛି, ତାକୁ ଅନ୍ଧାଧୁନ ଭାବେ ଗିରଫ କରିପାରିବେ ନାହିଁ। 2012 ମସିହାରେ ମାନ୍ୟବର ସୁପ୍ରିମକୋର୍ଟ ଦେଖିଲେ 1,97,762 ଲୋକ ଗିରଫ ହେଇଥିଲେ ଏବଂ କନଭିକ୍ସନ ହାର ମାତ୍ର 15% ଥିଲା। ଏଣୁ ପୋଲିସ ତାଙ୍କୁ ବେଲରେ ଛାଡ଼ିବା ପାଇଁ ବାଧ୍ୟ। ତାଙ୍କୁ ଆରେଷ୍ଟ କରିକିରି ପୋଲିସ ହଇରାଣ କରିପାରିବ ନାହିଁ। ହଁ, ହୁଏତ ସ୍ୱାମୀର ବିରୁଦ୍ଧରେ ମାନେ 498A ରେ ଆପଣ ତାକୁ ପୋଲିସ ତାଙ୍କୁ ଗିରଫ କରିକିରି କୋର୍ଟ ଫରୱାର୍ଡ କରିପାରେ, କିନ୍ତୁ ଅନ୍ୟ ଯୋଉ ତାଙ୍କର ସ୍ୱାମୀଙ୍କର ବାପା ମା ଅଛନ୍ତି, ସ୍ୱାମୀଙ୍କର ଭଉଣୀ, ଭଉଣୀ ଜ୍ୱାଇଁ, ଭାଇ, ଭାଇର ମିସେସ୍, ଅନ୍ୟ ଫ୍ୟାମିଲି ମେମ୍ବର ମାନଙ୍କୁ ଯୋଉ ଭଳିଆ ଭାବରେ ଛୋଟ ଛୋଟ ଫ୍ୟାମିଲି ମିସଅଣ୍ଡରଷ୍ଟାଣ୍ଡିଂରେ, ଛୋଟ ଛୋଟ ଫ୍ୟାମିଲି ଝଗଡ଼ାରେ ଡ଼ାଉରୀ କେସ୍ରେ ଫସେଇ ଦଉଥିଲେ ଏବଂ ଝିଅ ଯାଇକରି ଗୋଟେ ଏଫଆଇଆର କରିଦଉଥିଲା, ମିଛ ଏଫଆଇଆର, ଏବଂ ସେ ଏଫଆଇଆର ବଳରେ ପୋଲିସ ତାଙ୍କୁ ଫସେଇ ଦଉଥିଲେ। ସେଥିରେ ପୋଲିସକୁ ସ୍ୱତନ୍ତ୍ର ଭାବରେ ମାନ୍ୟବର ଉଚ୍ଚ ମାନେ ସୁପ୍ରିମକୋର୍ଟ ମାନେ ତାଙ୍କୁ ଡାଇରେକ୍ସନ ଦେଇଛନ୍ତି କି ତାଙ୍କୁ ସେମାନେ ଆରେଷ୍ଟ କରିକିରି ଜେଲ ପଠେଇ ପାରିବେ ନାହିଁ। ଅତି ବେଶୀରେ ତାଙ୍କୁ ନୋଟିସ କରିବେ ଏବଂ ତାଙ୍କୁ ସେହି ଜାଗାରେ ବେଲରେ ଥାନାରୁ ହିଁ ଛାଡ଼ିବେ। ଇନଭେଷ୍ଟିଗେସନ ଯଦି ସେମାନେ କୋଅପରେଟ ନ କରନ୍ତି, ତାହେଲେ ସେମାନଙ୍କୁ ଗିରଫ କରାଯାଇ ପାରିବ। ଏବଂ ଆପଣ ମାନେ ସୁପ୍ରିମକୋର୍ଟ ଏହା ମଧ୍ୟ ସେଥିରେ କୋର୍ଟ କରିଛନ୍ତି କି 93.6% ଡ଼ାଉରୀ କେସ୍ ସବୁବେଳେ ଫଲ୍ସ ହେଇଯାଉଛି, ଲୋକ ଖଲାସ ହେଇଯାଉଛନ୍ତି। ସେଥିରୁ ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି ଯେ ଗୁଡ଼ାଏ ମିଛ କେସ୍ ଆପଣଙ୍କର ଫାଇଲ ହେଉଛି ଥାନାରେ ଏବଂ ମିଛ କେସ୍ ଫାଇଲ କରିକିରି ବୋହୂମାନେ, ଘରର ଝିଅମାନେ, ବୋହୂମାନେ, ସେମାନେ ତାଙ୍କର ଶ୍ୱଶୁର ଘର ଲୋକଙ୍କୁ ଅପଦସ୍ଥ କରୁଛନ୍ତି, ହଇରାଣ କରୁଛନ୍ତି। ଯୋଉଟା ଜେନୁଇନ୍ କେସ୍ ଅଛି, ସେଥିରେ ସୁପ୍ରିମକୋର୍ଟ କୌଣସି ବାର ଦେଇନାହାନ୍ତି। କିନ୍ତୁ ଯୋଉଟା ଫଲ୍ସ କେସ୍ ଅଛି, ଆପଣମାନେ ଜାଣିଥାନ୍ତୁ କି ପୋଲିସ ଆପଣଙ୍କୁ ସେଥିରେ ଆପଣଙ୍କର ପରିବାର ବର୍ଗକୁ ଆରେଷ୍ଟ କରିପାରିବେ ନାହିଁ, ତାଙ୍କୁ ଥାନାରୁ ହିଁ ବେଲରେ ଛାଡ଼ିବା ପାଇଁ ବାଧ୍ୟ ହେବେ।